ଆମେ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଯିବୁ ନାରୀମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ। ଯେହେତୁ ସରକାର ସଚେତନ ନୁହନ୍ତି, ବିଜେପି ସରକାର, ଆମେ ଗ୍ରାମାଞ୍ଚଳକୁ ଯିବୁ। ଆମେ ଆମ ଲୋକମାନଙ୍କୁ କହିବୁ ଯେ ଆମେ ତାଙ୍କୁ ସୁରକ୍ଷା କେମିତି ମିଳିବ ସେ ବ୍ୟବସ୍ଥା କରିବୁ ଏବଂ ଲୋକଙ୍କୁ ବି ସଚେତନ ବି କରାଇବୁ। ଦୁଇଟି କଥା, କେମିତି ଲୋକ ଝିଅମାନେ ମହିଳାମାନେ ବଞ୍ଚିବେ ଏଇଟା ଗୋଟେ ପ୍ରୟାସ କରିବୁ ଏବଂ ତା ସହିତ ଲୋକଙ୍କୁ ସଚେତନ କରାଇବୁ ଏ ସରକାରରେ ନାରୀମାନେ ସୁରକ୍ଷିତ ନୁହନ୍ତି, କଠୋରରୁ କଠୋର ଆଇନ ଦରକାର। ହାଉସ୍ କମିଟି ଯଦି ଘୋଷଣା ନ କରନ୍ତି, କଠୋର ନ କରନ୍ତି, ତାହେଲେ ଆମେ ଗ୍ରାମାଞ୍ଚଳକୁ ଯିବୁ, ଲଢ଼େଇ କରିବୁ। ଇଏ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏ ବ୍ୟବସ୍ଥା, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଏମିତି କେବେ ହେଇନଥିଲା, ଏମିତି କେବେ ମୋ ଜୀବନରେ, ଯଦି ବା ମୁଁ ବିଧାନସଭାରେ ନଥିଲି, କିନ୍ତୁ ତାର 15 ବର୍ଷ ଆଗରୁ ପ୍ରତ୍ୟେକ ବିଧାନସଭାରେ ମୁଁ ଆସେ। ବିରୋଧୀ ବହୁତ କଥା କରିଛନ୍ତି, 20 ଦିନ 22 ଦିନ ରାତ୍ର ଯାପନ କରିଛନ୍ତି, ମୁଁ ବି ରାତ୍ର ଯାପନ କରିଛି। କିନ୍ତୁ ଏ ସରକାରର ଯେଉଁ ଏଗ୍ରେସିଭ, ବିରୋଧୀ ଦଳକୁ ଖାତିର ନାହିଁ, ସମ୍ବିଧାନକୁ ଖାତିର ନାହିଁ, ଏ ସରକାରରେ ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି, ଭୟ କରିଯାଇଛନ୍ତି। ମୋହନ ସରକାର ଭୟଭୀତ ହେଇକିରି ଭିତରକୁ ଛାଡ଼ୁନାହାନ୍ତି।